ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ବଳଦେବ କି ଜୟ, ସୁଭଦ୍ରା ଦେବୀ ମାତା କି ଜୟ, ସୁଦର୍ଶନ ଚକ୍ରଦେବ କି ଜୟ, ନୀଳାଚଳ ଧାମ କି ଜୟ ହୋ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ହରେ କୃଷ୍ଣ। ଆଜି ଆମମାନେ ଆଲୋଚନା କରିବା ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ମହୋତ୍ସବ। ସ୍ନାନ ଯାତ୍ରା ମହୋତ୍ସବ এই ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ହୁଏ। ଏ ସ୍ନାନ ଯାତ୍ରା ବହୁତ ଶୁଭ, ବହୁତ ମଙ୍ଗଳମୟ ଏବଂ ଏ ସ୍ନାନ ବେଦୀରେ ଏବଂ ଜଗନ୍ନାଥଙ୍କ ସ୍ନାନ ଯିଏ ଦର୍ଶନ କରନ୍ତି, ସେ ସମସ୍ତ ପ୍ରକାର ପାପରୁ ମୁକ୍ତ ହୁଅନ୍ତି ଏବଂ ପ୍ରଭୁଙ୍କ ପାଦ ପଦ୍ମରେ ଭକ୍ତି ଲାଭ କରନ୍ତି। ଏଣୁକରି ବହୁତ ପୁଣ୍ୟ ତିଥି, ବହୁତ ପୁଣ୍ୟ ଉତ୍ସବ। ଏଣୁକରି ଜଗନ୍ନାଥଙ୍କ ସ୍ନାନ ଦର୍ଶନ କରିବା ଉଚିତ ସମସ୍ତେ। ଶ୍ରୀ ଜଗନ୍ନାଥ ପୁରୀ ଧାମରେ ଏହା ଅତି ସୁନ୍ଦର ଭାବରେ ଆୟୋଜିତ ହେଉଛି। ପ୍ରଭୁ ଜଗନ୍ନାଥ, ବଳଦେବ, ସୁଭଦ୍ରା ଦେବୀ ଏବଂ ସୁଦର୍ଶନ ଚକ୍ରଦେବ ତାଙ୍କ ସ୍ନାନ ମଣ୍ଡପକୁ ଆସି ମନ୍ଦିର ଗମ୍ଭୀର ଭିତରୁ ବାହାରକୁ ଆସିକି ସ୍ନାନ ମଣ୍ଡପରେ ସ୍ନାନ ସମାପନ କରନ୍ତି, ସ୍ନାନ କାର୍ଯ୍ୟ କରନ୍ତି ଏବଂ ଭକ୍ତମାନେ ବଡ଼ ଦାଣ୍ଡରୁ ବହୁତ ଦୂରରୁ ମଧ୍ୟ ତାଙ୍କୁ ଦର୍ଶନ କରିପାରନ୍ତି। ମନ୍ଦିରକୁ ଯିବା କିଛି ଦରକାର ପଡ଼େ ନା। ବଡ଼ ଦାଣ୍ଡରେ ଠିଆ ହେଇକି ଜଗନ୍ନାଥଙ୍କର ଦର୍ଶନ ହୁଏ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରଭୁଙ୍କର ଶ୍ରୀବିଗ୍ରହ ତିଆରି କରିସାରିଲେ ଏବଂ ତିଆରି କରିସାରି ଶ୍ରୀମନ୍ଦିରରେ ପ୍ରତିଷ୍ଠା କଲେ ଏବଂ ସ୍ନାନ ମହୋତ୍ସବ କଲେ, ସେହି ମହୋତ୍ସବକୁ ପ୍ରତିବର୍ଷ ଏହି ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ପୂର୍ଣ୍ଣିମା ରୂପରେ ଅଭିହିତ ଅଛି। ଏଣୁକରି ଏ ସ୍ନାନ ପୂର୍ଣ୍ଣିମା ବହୁତ ମହତ୍ତ୍ୱପୂର୍ଣ୍ଣ। ଏହି ପୂର୍ଣ୍ଣିମା ଦିନ ବା ଏ ସ୍ନାନ ଦିନ ପ୍ରଭୁ ମହାସ୍ନାନ କରିସାରିଲା ପରେ ପ୍ରଭୁଙ୍କର ଗଜାନନ ବେଶ ହୁଏ, ଅର୍ଥାତ୍ ପ୍ରଭୁଙ୍କର ଗଣେଶ ବେଶ, ଗଣେଶ ମୁଖ ଦର୍ଶନ କରନ୍ତି, ଦର୍ଶନ ଦିଅନ୍ତି ପ୍ରଭୁ। ଏ ସମ୍ବନ୍ଧରେ ଗୋଟେ ବହୁତ ସୁନ୍ଦର ଆଉ ମାନେ ଭକ୍ତ ଚରିତ ରହିଛି। ସେ ଭକ୍ତ ହେଉଛନ୍ତି ଜଣେ ମହାରାଷ୍ଟ୍ରର, ସେ ହେଉଛନ୍ତି ଗଣପତି ଭଟ୍ଟ। ସେ ଗଣପତି ଯେ ଗଣେଶ, ତାଙ୍କର ସେ ପ୍ରିୟ ଭକ୍ତ ଥିଲେ, ତାଙ୍କର ସେ ଅତି ଅନ୍ତରଙ୍ଗ ଭକ୍ତ ଥିଲେ। ତାଙ୍କୁ ଗଣପତିଙ୍କୁ ସେ ସବୁକିଛି ମାନୁଥିଲେ, ଅର୍ଥାତ୍ ସେ ହିଁ ପରମ ବ୍ରହ୍ମ, ସେ ହିଁ ସାରା ସଂସାର ମାଲିକ, ସେ ହିଁ ସବୁକିଛି, ତାଙ୍କ ତଳେ ସମସ୍ତେ, ଏ ଭାବନା ତାଙ୍କର ଥିଲା। ସ୍ୱାଭାବିକ, ଜଣେ ଭକ୍ତ ତା ସ୍ୱାମୀକୁ ସର୍ବଶ୍ରେଷ୍ଠ ଆସନ ଦିଏ। ଏଣୁ ଥରେ କ'ଣ ହେଲା, ତାଙ୍କ ପିତା, ଗଣପତି ଭଟ୍ଟଙ୍କର ପିତା ତାଙ୍କ ମୁଖରେ କହିଲେ ଯେ ଏହି ପୃଥିବୀରେ, ଏ ଧରାଧାମରେ ପ୍ରଭୁ ପରମବ୍ରହ୍ମ ସ୍ୱୟଂ ବିରାଜମାନ ଅଛନ୍ତି। କେଉଁଠି ଅଛନ୍ତି ନା ଓଡ଼ିଶାରେ ଜଗନ୍ନାଥ ପୁରୀ ଧାମରେ, ଶ୍ରୀକ୍ଷେତ୍ର ଧାମରେ ସ୍ୱୟଂ ଦାରୁବ୍ରହ୍ମ ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି। ଯେତେବେଳେ ଏ କଥା ପିତାଙ୍କ ମୁଖରୁ ଶୁଣିଲେ ପୁତ୍ର ଗଣପତି ଭଟ୍ଟ, ତାଙ୍କର ବହୁତ ଇଚ୍ଛା ହେଲା ଯେ ମୋର ପ୍ରଭୁ ଏ ଧରାଧାମରେ ସ୍ୱୟଂ ବିରାଜମାନ ଅଛନ୍ତି ବ୍ରହ୍ମ, ମୁଁ ନିଶ୍ଚୟ ଯାଇ ତାଙ୍କୁ ଦର୍ଶନ କରିବି। କିନ୍ତୁ ମହାରାଷ୍ଟ୍ର ହେଉଛି ଭାରତର ପଶ୍ଚିମ ଦିଗରେ ଆରବ ସାଗର କୂଳରେ ଏବଂ ଓଡ଼ିଶା ହେଉଛି ଭାରତର ପୂର୍ବ ଦିଗରେ ବଙ୍ଗୋପସାଗରରେ। ଏଣୁ ଗଣପତି ଭଟ୍ଟ ତାଙ୍କୁ ଆସିବା ପାଇଁ ବହୁତ କଷ୍ଟ ଲାଗିବ ନିଶ୍ଚୟ, କିନ୍ତୁ ସେ ତ ତାଙ୍କର ମହାନ ଭକ୍ତ ଗଣପତିଙ୍କର, ଏଣୁକରି ସେ ଇଚ୍ଛା କଲେ ମୁଁ ନିଶ୍ଚୟ ଯିବି ଏବଂ ଦର୍ଶନ କରିବି ଗଣପତିଙ୍କୁ, ମୋର ପ୍ରଭୁଙ୍କୁ ମୁଁ ନିଶ୍ଚୟ ଦର୍ଶନ କରିବି। ଏହା ପ୍ରବଳ ଇଚ୍ଛା ହେଲା ତାଙ୍କର ଏବଂ ସେ ଦର୍ଶନ ପାଇଁ ସମସ୍ତଙ୍କଠୁ ବିଦାୟ ନେଇ ଦର୍ଶନ ପାଇଁ ବାହାରିଲେ, ପୁରୀ ଅଭିମୁଖେ ବାହାରିଲେ ଏବଂ ପୁରୀରେ ଆସି ପହଞ୍ଚିଗଲେ। ଏବଂ ପୁରୀରେ ଯେତେବେଳେ ସେ ଶ୍ରୀମନ୍ଦିରରେ ପ୍ରବେଶ କଲେ, ସେତେବେଳେ ସେ କ'ଣ କଲେ? ପ୍ରଭୁଙ୍କର ଦର୍ଶନ କଲେ। କ'ଣ ଦର୍ଶନ କଲେ ନା, ବର୍ତ୍ତମାନ ଯେମିତି ଅଛନ୍ତି ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବଜୀ, ଶ୍ରୀ ସୁଭଦ୍ରା ଦେବୀଜୀ ଏବଂ ସୁଦର୍ଶନ ଦେବ, ଏ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କଲେ। ଏବଂ ସେ ଅବାକ ହେଇଗଲେ, ଆରେ ଇଏ ତ ବ୍ରହ୍ମ ନୁହନ୍ତି, ଆମର ଠାକୁର ତ ନୁହନ୍ତି, କାହିଁ ଆମର ତ ଗଣପତି ବ୍ରହ୍ମ ତ ନୁହନ୍ତି ଇଏ। ଏଣୁକରି ତାଙ୍କର ବହୁତ ମନ ଦୁଃଖ ହେଲା। ସେ ପଚାରିଲେ ଯେ ଏଠି ବ୍ରହ୍ମ ଅଛନ୍ତି, ବ୍ରହ୍ମ କାହାନ୍ତି? ସମସ୍ତେ କହିଲେ ଇଏ ହେଉଛନ୍ତି ବ୍ରହ୍ମ। କିନ୍ତୁ ସେ କହିଲେ ନା, ଇଏ ମୋର ବ୍ରହ୍ମ ନୁହନ୍ତି, ଆପଣଙ୍କର ବ୍ରହ୍ମ ହେଇଥାଇପାରନ୍ତି, କିନ୍ତୁ ମୋର ଇଏ ବ୍ରହ୍ମ ନୁହନ୍ତି। ଏଣୁ ସେ କ'ଣ କଲେ? ବହୁତ ମନ ଦୁଃଖ କଲେ ଏବଂ ବହୁତ ଦୁଃଖ କଲେ, କାହିଁକିନା ଯେ ପଶ୍ଚିମ ଭାରତରୁ ପୂର୍ବ ଭାରତକୁ ସେ ଆସିଛନ୍ତି ଚାଲି ଚାଲି ବହୁତ କଷ୍ଟରେ ନିଜ ପ୍ରଭୁ, ପ୍ରାଣପ୍ରିୟ ପ୍ରଭୁ ବ୍ରହ୍ମଙ୍କୁ ଦେଖିବା ପାଇଁ, କିନ୍ତୁ ତାଙ୍କର ଗଣପତିଙ୍କୁ ସେ ଦେଖିପାରିଲେନି। କାହିଁକିନା ସେ ଭାବୁଥିଲେ ଗଣପତି ହିଁ ସବୁକିଛି ସର୍ବଶ୍ରେଷ୍ଠ ଆଉ ସେ ହିଁ ବ୍ରହ୍ମ। ତେଣୁ ସେ ଯେତେବେଳେ ଦେଖିପାରିଲେନି ତାଙ୍କର ଗଣପତି ନାହାନ୍ତି, ସେ ବହୁତ ମନ ଦୁଃଖ କଲେ ଏବଂ ମନ ଦୁଃଖ କରିକି ସେ ଫେରି ଯାଉଛନ୍ତି। ଯେତେବେଳେ ସେ ଫେରି ଯାଉଛନ୍ତି, ଖଣ୍ଡେ ବାଟ ଯାଇଛନ୍ତି, ଜଣେ ବ୍ରାହ୍ମଣ, ବହୁତ ଦୁଃଖରେ ସେ ଯାଉଛନ୍ତି, ଜଣେ ବ୍ରାହ୍ମଣ ଭେଟ ହେଲେ। କହିଲେ, ମହାତ୍ମା, କାହିଁ ମାନେ ଆପଣ ମନ ଦୁଃଖ କରୁଛନ୍ତି, କ'ଣ ଅସୁବିଧା ହେଇଛି ଆପଣଙ୍କର କିଛି? ସେତେବେଳେ ବ୍ରାହ୍ମଣ ଜଣେ କହିଲେ ଯେ ଏମିତି ଏମିତି ଅସୁବିଧା, ଏମିତିଆ ଘଟଣା ହେଇଥିଲା, ଆଉ ମୁଁ ଜାଣିଥିଲି ଆମ ବାପାଙ୍କଠୁ ଯେ ବ୍ରହ୍ମ ବିରାଜମାନ ଅଛନ୍ତି ଏଠି ପୁରୀ ଧାମରେ, କିନ୍ତୁ ଆସି ଦେଖିଲା ବେଳକୁ ମୋର ବ୍ରହ୍ମ ନାହାନ୍ତି। ବ୍ରାହ୍ମଣ କହିଲେ, ବ୍ରହ୍ମ ତ ଅଛନ୍ତି। ନାଇଁ, ବ୍ରହ୍ମ ଅଛନ୍ତି ନାଇଁ, ମୋର ଯେଉଁ ବ୍ରହ୍ମ ଗଣପତି ସେ ହେଉଛନ୍ତି ବ୍ରହ୍ମ, କିନ୍ତୁ ସେ ନାହାନ୍ତି ମନ୍ଦିରରେ। କିନ୍ତୁ ବ୍ରାହ୍ମଣ ଜଣ କହିଲେ ଯେ ନା, ତୁମ ବ୍ରହ୍ମ ଗଣପତି ବ୍ରହ୍ମ ସେଠି ଅଛନ୍ତି, ଆସ ଦର୍ଶନ କର। କାହିଁକିନା ସେ ବ୍ରାହ୍ମଣ ଜଣକ ହେଉଛନ୍ତି ଭଗବାନ ଜଗନ୍ନାଥ ନିଜେ। ଯେତେବେଳେ ଜଣେ ଭକ୍ତ ଆଉ ତାଙ୍କ ଗଣେଶଙ୍କୁ ହିଁ ବ୍ରହ୍ମ ଭାବିକି ଆସି ପହଞ୍ଚିଛି, ଏଣୁକରି ତାଙ୍କୁ ନିରାଶ କରୁନାହାନ୍ତି ପ୍ରଭୁ ଜଗନ୍ନାଥ। କାହିଁକିନା ପ୍ରଭୁ ଜଗନ୍ନାଥ ସାରା ବିଶ୍ୱର ମାଲିକ ଭଗବାନ ଶ୍ରୀକୃଷ୍ଣ, ସିଏ ସର୍ବଶକ୍ତିମାନ, ସେ ସବୁକିଛି କରିପାରିବେ ଏବଂ ତାଙ୍କ ଦେହରେ ସବୁ ଦେବାଦେବୀ ବିରାଜମାନ ଅଛନ୍ତି। କିନ୍ତୁ ଅନ୍ୟ ଦେବାଦେବୀ, ୟାର ଅର୍ଥ ନୁହେଁ ଯେ ଗଣେଶ ହେଉଛନ୍ତି ସେଇ ଜଗନ୍ନାଥ, ଏହା ଭାବିବା ଉଚିତ ନୁହେଁ, ଏଇଟା ଭୁଲ। କାହିଁକିନା ଭଗବାନ ଜଗନ୍ନାଥ ସେ ହେଉଛନ୍ତି ସର୍ବଶକ୍ତିମାନ, ସବୁ ଦେବାଦେବୀ ତାଙ୍କର କିଙ୍କର, ସବୁ ଦେବାଦେବୀ ତାଙ୍କ ଦ୍ୱାରା ସୃଷ୍ଟ ହୋଇଛନ୍ତି। ଏଣୁକରି ସେ ଯେକୌଣସି ଦେବତା ରୂପ ଗ୍ରହଣ କରିପାରିବେ, ସମସ୍ତଙ୍କୁ ଦେଖାଇ ପାରିବେ। କିନ୍ତୁ ଅନ୍ୟ ଦେବତା ଗଣେଶ, ବ୍ରହ୍ମା, ଶିବ, ଇନ୍ଦ୍ର, ଚନ୍ଦ୍ର, ଏମାନେ ଭଗବାନଙ୍କର ରୂପ ଦେଖାଇ ପାରିବେ ନାହିଁ, କାହିଁକିନା ସେମାନେ ସର୍ବଶକ୍ତିମାନ ନୁହନ୍ତି, ସେମାନେ ଭଗବାନ ବିଷ୍ଣୁଙ୍କ ଦ୍ୱାରା ସୃଷ୍ଟ ହୋଇଛନ୍ତି। ଏଣୁକରି ଭଗବାନ ଜଗନ୍ନାଥ ଗଣେଶ ରୂପ ଦେଖାଇ ପାରିବେ, ଅନ୍ୟ କେହି ଦେଖାଇ ପାରିବେ ନାହିଁ। ଏହା ଅର୍ଥ ନୁହଁ ଯେ ଜଗନ୍ନାଥ ଯିଏ ଗଣେଶ ସିଏ ନୁହଁ। ସେଥିପାଇଁ ଭଗବତ ଗୀତାରେ ଭଗବାନ କହିଛନ୍ତି, ନବମ ଅଧ୍ୟାୟ ଚତୁର୍ଥ ଶ୍ଲୋକରେ କହିଛନ୍ତି, ମୟା ତତମିଦଂ ସର୍ବଂ ଜଗତ ଅବ୍ୟକ୍ତ ମୂର୍ତ୍ତିନାଂ ମତ୍ସ୍ଥାନି ସର୍ବଭୂତାନି ନାହଂ ତେଷୁ ଅବସ୍ଥିତ। ହେ ଅର୍ଜୁନ, ଏ ସାରା ସଂସାର ସମସ୍ତ ଜୀବ ମୋ ଦ୍ୱାରା ସୃଷ୍ଟି ହେଇଛନ୍ତି, କିନ୍ତୁ ସେମାନେ ମୋ ଠାରେ ନାହାନ୍ତି, ମୁଁ ତାଙ୍କଠାରେ ନାହିଁ। କିନ୍ତୁ ଭଗବାନ ପରମାତ୍ମା ରୂପରେ ବିରାଜମାନ ହେଇକି ଅଛନ୍ତି, ପ୍ରତ୍ୟକ୍ଷ ଭାବରେ ନାହାନ୍ତି। ଏଣୁକରି ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ଭଗବାନ ସେଇ ରୂପ ଦେଖାଇ ପାରିବେ। କିନ୍ତୁ ଭଗବାନ ସେଇ ରୂପ ଦେଖାଇଛନ୍ତି, ଏହାର ଅର୍ଥ ନୁହେଁ ଯେ ଜଗନ୍ନାଥ ଯିଏ, ଗଣେଶ ସିଏ, କାଳୀ ସିଏ, ଦୁର୍ଗା ସିଏ, ଶିବ ସିଏ, ନା, ସମସ୍ତେ ତାଙ୍କର ଦାସ। ପ୍ରଥମେ ଆମେ ଶ୍ଲୋକଟା ପାଠ କଲେ ଏବଂ ନୀଳାଚଳ ନିବା, ହଁ ସରି, କଦାଚିତ କାଳିନ୍ଦୀତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ଅମରପତି ଗଣେଶାର୍ଚିତ ପଦ। ଏ ସମସ୍ତଙ୍କ ଦ୍ୱାରା ବ୍ରହ୍ମା, ରମା, ଶିବ, ଶମ୍ଭୁ, ଗଣେଶ ଏ ସମସ୍ତେ ଭଗବାନ ଜଗନ୍ନାଥଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ସେବା କରୁଛନ୍ତି, ତାଙ୍କୁ ପ୍ରାର୍ଥନା କରୁଛନ୍ତି। ଏଣୁକରି ଗଣେଶ ଯିଏ ବା ଜଗନ୍ନାଥ ସିଏ ଏକା ଏକା ନୁହନ୍ତି, ସେ ସମସ୍ତେ ସମସ୍ତ ଦେବାଦେବୀ ସହିତ ଆମେ ସମସ୍ତେ ଭଗବାନଙ୍କର ଦାସ। ଏଣୁକରି ସେ ଭକ୍ତଙ୍କୁ ସେ ଡାକି ଆଣିଲେ ଯେ ବ୍ରାହ୍ମଣ, ଯେ ଭଗବାନ ନିଜେ ହିଁ ଯାଇଛନ୍ତି ତାଙ୍କୁ ଡାକି ଆଣିବା ପାଇଁ, ଏବଂ ତାଙ୍କୁ କହିଲେ ଯେ ଜଗନ୍ନାଥ ସେ ହେଉଛନ୍ତି ଗଣେଶ। କାହିଁକିନା ଭକ୍ତ ଜଣେ ଜଗନ୍ନାଥଙ୍କୁ ଗଣେଶ ଭାବୁଛି, ଅର୍ଥାତ୍ ଭଗବାନ ଗଣେଶ ମଧ୍ୟ, ଅର୍ଥାତ୍ ଗଣେଶ ଭଗବାନ ନିଜେ ଗଣେଶ ରୂପେ ସୃଷ୍ଟି କରିଛନ୍ତି, ଗଣେଶଙ୍କୁ ସୃଷ୍ଟି କରିଛନ୍ତି, ଶିବଜୀଙ୍କୁ ସୃଷ୍ଟି କରିଛନ୍ତି, ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି। ତେଣୁକରି ତାଙ୍କର ଶକ୍ତି ଅଛି ସେ ଗଣେଶ ରୂପ ଦେଖାଇବା ପାଇଁ। ଜଣେ ଭକ୍ତ ଯେତେବେଳେ ଇଚ୍ଛା କରିଛି ସେ ଦେଖାଇବା ପାଇଁ ଚାହୁଁଛନ୍ତି, ଏଣୁକରି ବ୍ରାହ୍ମଣ ଜଣକ ସେଇ ଗଣପତି ଭଟ୍ଟଙ୍କୁ ପୁନଃ ପୁରୀ ମନ୍ଦିରକୁ ନେଇ ଆସିଲେ ଏବଂ ସେ ବ୍ରାହ୍ମଣ ଯେ ଗଣପତି ଭଟ୍ଟ ସେ ଏତେ ଜିଦ୍ ଥିଲେ ଯେ ମୁଁ ଆଉ ଜଗନ୍ନାଥ ମନ୍ଦିରକୁ ଯାଇପାରିବି ନାହିଁ, ବ୍ରହ୍ମ ତ ସବୁ ଜାଗାରେ ଅଛନ୍ତି ଏମିତି, କିନ୍ତୁ ସେ ପୁରୀ ମନ୍ଦିର ଭିତରେ ମୁଁ ଯିବିନି, ସେଠି ଆମର ଗଣପତି ନାହାନ୍ତି। ବ୍ରାହ୍ମଣ ଜଣ କହିଲେ ଆପଣଙ୍କୁ ପୁରୀ ମନ୍ଦିର ଭିତରେ ଯିବାକୁ ପଡ଼ିବନି, ବାହାରୁ ହିଁ ଜଗନ୍ନାଥଙ୍କୁ ଆପଣ ଦର୍ଶନ ପାରିବେ। କାହିଁକିନା ଯେତେବେଳେ ଭଗବାନ ସ୍ନାନ ମଣ୍ଡପକୁ ଆସନ୍ତି, ଭକ୍ତମାନେ ସବୁ ବଡ଼ଦାଣ୍ଡରୁ ହିଁ ପ୍ରଭୁଙ୍କର ଦର୍ଶନ ଲାଭ କରନ୍ତି। ଏବଂ ବ୍ରାହ୍ମଣ ଜଣକ ରାଜି ହେଲେ ଏବଂ ଆସିକି ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚିଲେ, ବ୍ରାହ୍ମଣ ଜଣକ ତାଙ୍କୁ ଦେଖାଇଲେ, ଦେଖ ପ୍ରଭୁ, ତୁମର ପ୍ରଭୁ ଯେ ଗଣପତି ବ୍ରହ୍ମ ସେ ଦେଖ ବିରାଜମାନ କରିଛନ୍ତି। ଯେତେବେଳେ ଗଣପତି ଭଟ୍ଟ ଦେଖୁଛନ୍ତି ଯେ ସ୍ୱୟଂ ଜଗନ୍ନାଥ, କାହିଁକିନା ପ୍ରଭୁ ଜଗନ୍ନାଥ ବଳଦେବ ସୁଭଦ୍ରା ଦେବୀ ସ୍ନାନ ସରିଲା ପରେ ସେ ବର୍ତ୍ତମାନ ବିରାଜମାନ କରିଥିଲେ, କିନ୍ତୁ ଯେତେବେଳେ ଭକ୍ତ ଇଚ୍ଛା କରିଛି ସେ ଗଣେଶ ରୂପ ହେଇଯାଇଛନ୍ତି। ଭକ୍ତର ମନୋକାମନା ଜାଣିକି, ମନୋବାଞ୍ଛା ଜାଣିକି, ହୃଦୟର ଭାବ ଜାଣିକି ତାଙ୍କୁ ଗଣେଶ ରୂପରେ ଦର୍ଶନ ଦେଇଛନ୍ତି। ବର୍ତ୍ତମାନ ଯେଉଁ ଗଣେଶ ରୂପ, ତା ପୂର୍ବରୁ ଗଣେଶ ରୂପ ନଥିଲା, ପ୍ରଭୁଙ୍କର ପ୍ରଭୁ ଦର୍ଶନ ଦେଇନଥିଲେ। ଯେତେବେଳେ ଏଇ ଭକ୍ତଙ୍କୁ ଗଣେଶ ରୂପ ଦର୍ଶନ କରାଇଲେ, ତାପରେ ସେହି ଗଣେଶ ରୂପ ସ୍ନାନ ସାରିବା ପରେ ଏହି ଗଣେଶ ରୂପ ବା ଗଜାନନ ବେଶ ବା ହାତୀ ବେଶ ପ୍ରଭୁ ପ୍ରତ୍ୟେକ ବର୍ଷ ହୁଅନ୍ତି। ଏହି ପରମ୍ପରାଟାକୁ ରଖାହେଇଛି ଏବଂ ସେ ଭକ୍ତକୁ ସ୍ମରଣ କରାହେଉଛି ଏବଂ ପ୍ରଭୁ କେମିତି ସବୁକିଛି କରିପାରନ୍ତି, ସମସ୍ତେ ତାଙ୍କର ଦାସ, ତାହା ପ୍ରମାଣିତ କରୁଛି ଏଥିରେ। ଏଣୁକରି ଭକ୍ତ ବହୁତ ପ୍ରସନ୍ନ ହୋଇଗଲେ ଏବଂ ଦର୍ଶନ କଲେ ଏବଂ ପ୍ରଭୁଙ୍କର ସେବା ଶୁଶ୍ରୂଷା କଲେ, ପ୍ରଭୁ ଭୋଗ ଅର୍ପଣ କଲେ, ସବୁକିଛି ସେ ଭକ୍ତ କଲେ। ଏଣୁକରି ପ୍ରଭୁ ଜଗନ୍ନାଥ ହେଉଛନ୍ତି ସଂସାର ମାଲିକ, ସମସ୍ତେ ଆମେ ତାଙ୍କର ଦାସ। ସେ ଭକ୍ତ ଜଣକ ତାପରେ ସେ ପୁରୀରେ ହିଁ ରହିଲେ ଏବଂ ପ୍ରଭୁଙ୍କର ପ୍ରତ୍ୟହ ସେବା ପୂଜା ଅର୍ଚ୍ଚନା ପାଠ ପ୍ରାର୍ଥନା ଭଜନ ଜପ ସବୁ ପୁରୀରେ କରି ରହିଲେ ସେ ଭକ୍ତ ଜଣକ। କାହିଁକିନା ସେ ଜାଣିଲେ ଯେ ମୋର ପ୍ରଭୁ ହିଁ ସେଇ ଗଣେଶ, ସେଇ ଗଣେଶ ହିଁ ଜଗନ୍ନାଥ। ଅର୍ଥାତ୍ ଜଗନ୍ନାଥ ସେ ଭକ୍ତଙ୍କୁ ସେଇ ସମୟରେ ହିଁ ତାଙ୍କୁ ଗଣେଶ ରୂପ ଦେଖେଇଲେ ଏବଂ ତାପରେ ପୁଣି ପ୍ରଭୁ ଜଗନ୍ନାଥ ବଳଦେବ ସୁଭଦ୍ରା ହେଇକି ରହିଲେ। ଏବଂ ସେ ଭକ୍ତ ଯିଏ ଗଣପତି ଭଟ୍ଟ, ସେ ଜାଣିଲେ ଯେ ଏଇ ଗଣେଶ ପ୍ରଭୁ ଜଗନ୍ନାଥ ହିଁ ଆମର ଗଣେଶ। ତେଣୁକରି ପ୍ରଭୁ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରି ସେ ପୁରୀରେ ରହିଲେ, ତାଙ୍କର ଭଜନ କଲେ, ଦର୍ଶନ କଲେ, ପ୍ରାର୍ଥନା କଲେ, ଜପ କଲେ, ସବୁକିଛି କରିକି ଭକ୍ତ ପୁରୀରେ ରହିଲେ। ଏହି ପ୍ରକାର ଭାବରେ ଏ ସ୍ନାନ ଯାତ୍ରାର ମାହାତ୍ମ୍ୟ ରହିଛି। ଆପଣମାନେ ସୁଯୋଗ ପାଇଲେ ନିଶ୍ଚୟ ଜଗନ୍ନାଥଙ୍କ ସ୍ନାନ ଦର୍ଶନ କରନ୍ତୁ, ପୁରୀ ଆସିକି ଦର୍ଶନ କରନ୍ତୁ। ଏବଂ ଯଦି ପୁରୀ ଆସିପାରୁନାହାନ୍ତି, କୌଣସି ଆପଣଙ୍କର ଗ୍ରାମର ନିକଟରେ ଜଗନ୍ନାଥ ମନ୍ଦିର ଅଛି, ସେଠି ସ୍ନାନ ନିଶ୍ଚୟ ହେଉଥିବ। ସ୍ନାନ ପୂର୍ଣ୍ଣିମା ଦିନ ଆପଣମାନେ ସମସ୍ତେ ଯାଇ ସେ ଜଗନ୍ନାଥଙ୍କର ପ୍ରଭୁଙ୍କର ପୁଣ୍ୟ ସ୍ନାନ ଆପଣ ଦର୍ଶନ କରନ୍ତୁ ଏବଂ ପୁଣ୍ୟ ଅର୍ଜନ କରନ୍ତୁ, ପ୍ରଭୁଙ୍କ ପାଦପଦ୍ମରେ ଭକ୍ତି ଲାଭ କରନ୍ତୁ। ଏହି ସୁଯୋଗ କେବେ ହାତ ଛଡ଼ା କରନ୍ତୁ ନାହିଁ। ହରେ କୃଷ୍ଣ।
ଏତିକିରେ ଆମେ ରଖିଲେ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ କି ଜୟ, ଜଗନ୍ନାଥ ବଳଦେବ ସୁଭଦ୍ରା ଦେବୀ କି, ସ୍ନାନ ଯାତ୍ରା ମହାମହୋତ୍ସବ କି ଜୟ ହୋ।